ନ୍ୟୁଜ୍ 1। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ବାତ୍ୟା ମନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ଶେଷ ତାରିଖ ଅବଧି ବୃଦ୍ଧି ପାଇଛି। ନଭେମ୍ବର 3 ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ। 2026 ଯୁକ୍ତ 2 ପରୀକ୍ଷା ପାଇଁ ଚାଲିଛି ଫର୍ମ ପୂରଣ। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନ୍ୟୁଜ୍ 2। ଭଗବାନଙ୍କ ଆଶୀର୍ବାଦରୁ ଓଡ଼ିଶାରୁ ଟଳିଗଲା ବିପଦ। ସୀମା ଛୁଇଁ ପଳାଇଲା ବାତ୍ୟା। ବାତ୍ୟା ମନ୍ଥା ଦ୍ୱାରା ରାଜ୍ୟର 33 ବ୍ଲକ ଏବଂ 11 ସହରାଞ୍ଚଳ ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଗଜପତି ଜିଲ୍ଲାର ଗୋସାଣୀ ନୂଆଗାଁ ବ୍ଲକରେ ସର୍ବାଧିକ 150 ମିମି ବର୍ଷା ହୋଇଥିବା ବେଳେ 56ଟି ବ୍ଲକରେ 50ରୁ 100 ମିମି ବର୍ଷା ହୋଇଛି। 362 ଫ୍ରି କିଚେନରେ 18,762 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆଜିଠାରୁ ବିଭିନ୍ନ ବିଭାଗ କ୍ଷୟକ୍ଷତି ଆକଳନ କରିବେ। କିଛି ସ୍ଥାନରେ ଘର କ୍ଷତି ହେବାର ସୂଚନା ମିଳିଛି। ରିପୋର୍ଟ ଆସିବା ମାତ୍ରେ ସରକାର କ୍ଷତିପୂରଣ ଦେବେ। ମୋଟ 19,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 2198 ଆସନ୍ନ ପ୍ରସବଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଓଡ଼ିଶାରେ ବାତ୍ୟାର ପ୍ରକୋପ ଅଧିକ ହେଲା ନାହିଁ। ଓଡ଼ିଶା ସୀମା ଛୁଇଁ ବାତ୍ୟା ପଳାଇଗଲା ବୋଲି ମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 3। ସରକାରୀ ନାଲିବତୀ ଗାଡ଼ି ଡ୍ରାଇଭରଙ୍କ ଦବଙ୍ଗଗିରି। ବାଙ୍କି ଉପଜିଲ୍ଲାପାଳଙ୍କ ସରକାରୀ ନାଲିବତୀ ଗାଡ଼ି ଡ୍ରାଇଭରଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ଗାଡ଼ି ନେଇ ରାତିରେ ବାଲି ଟ୍ରକରୁ ଚାନ୍ଦା ଆଦାୟ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଡ୍ରାଇଭର ଜଣକ ହାତରେ ପାଇପ୍ ଧରି ଧମକାଇବା ସହିତ କାଗଜପତ୍ର ମାଗି ଚାନ୍ଦା ଆଦାୟ କରୁଛନ୍ତି। ଉପଜିଲ୍ଲାପାଳ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଡ୍ରାଇଭର ଏପରି କରୁଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଘଟଣା ପରେ ଅଭିଯୁକ୍ତ ଡ୍ରାଇଭରଙ୍କୁ ବିଦା କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ନ୍ୟୁଜ୍ 4। ଟ୍ରାକ୍ରୁ ଖସିଲା ଟ୍ରେନ୍, 10 ବଗି ଲାଇନଚ୍ୟୁତ। ରାଉରକେଲା ରାଞ୍ଚି ମୁଖ୍ୟ ରେଳପଥରେ ଏକ ମାଲବାହୀ ଟ୍ରେନ୍ ବୁଧବାର ଲାଇନଚ୍ୟୁତ ହୋଇଛି। ବାନୋ ଓ କନରୱା ଷ୍ଟେସନ ମଧ୍ୟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ତେବେ ଏହି ମାଲବାହୀ ଟ୍ରେନ୍ର ପ୍ରାୟ 10ଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ଫଳରେ ରାଉରକେଲା ରାଞ୍ଚି ରେଳପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନ୍ୟୁଜ୍ 5। ଏସ୍ଆଇ ସ୍କାମ୍, 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ଆୟୋଜିତ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲାରେ ମୋଟ 123 ଜଣ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 114 ଜଣ ଆଶାୟୀ ପରୀକ୍ଷାର୍ଥୀ, 7 ଜଣ ଦଲାଲ, ଏପରି ମୋଟ 121 ଜଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଜ୍ଞାନେନ୍ଦ୍ର କୁମାର ବାରିକ ଏହାର ଶୁଣାଣି କରି 117 ଜଣ ଆଶାୟୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପଟେ 7 ଜଣ ଦଲାଲଙ୍କ ଜାମିନ ଖାରଜ କରିଦେଇଛନ୍ତି। ନ୍ୟୁଜ୍ 6। ପାଣି ପିଇ ଅସୁସ୍ଥ ହେଲେ ରେଭେନ୍ସା ଇଷ୍ଟ ହଷ୍ଟେଲର 16 ଛାତ୍ର। ପାଣି ପିଇ ଅସୁସ୍ଥ ହେଲେ ରେଭେନ୍ସା ଇଷ୍ଟ ହଷ୍ଟେଲର 16 ଜଣ ଛାତ୍ର। କଟକ ସ୍ଥିତ ଏସ୍ସିବି ହସ୍ପିଟାଲରେ ଚାଲିଛି ଚିକିତ୍ସା। 180 ଜଣ ଛାତ୍ର ରହୁଥିବା ଏହି ହଷ୍ଟେଲରେ 16 ଜଣ ଏଭଳି ପାଣି ପିଇ ଅସୁସ୍ଥ ହେବା ଘଟଣା ଚର୍ଚ୍ଚାରେ ରହିଛି। ତେବେ ଚିକିତ୍ସା ପରେ 16 ଜଣ ଛାତ୍ରଙ୍କ ଅବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ହଷ୍ଟେଲର ପାଣି ପିଇ ଛାତ୍ର ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। କୁହାଯାଉଛି ଯେ ଗତ ରାତିରେ ହଷ୍ଟେଲର ଛାତ୍ରମାନେ ବାସି ଅଣ୍ଡା ତଡ଼କା, ଭଜା, ରୁଟି ଓ ଭାତ ଖାଇଥିଲେ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ରେଭେନ୍ସାର ଅନ୍ୟ ଏକ ହଷ୍ଟେଲର ଛାତ୍ରମାନେ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ରଙ୍କ କହିବା ମୁତାବକ ହଷ୍ଟେଲ ବହୁତ ଅବ୍ୟବସ୍ଥା ମଧ୍ୟରେ ଚାଲୁଛି। ଦୁଇଟି ଆକ୍ୱାଗାର୍ଡ ରହିଛି, ହେଲେ ସେଥିରୁ ଗୋଟିଏ ଆକ୍ୱାଗାର୍ଡ ଖରାପ ହୋଇଯାଇଛି। ଏବେ ମାତ୍ର ଗୋଟିଏ ଆକ୍ୱାଗାର୍ଡ ଚାଲିଥିବା ବେଳେ ତାର ମଧ୍ୟ ଠିକ୍ ଭାବରେ ସର୍ଭିସିଂ ହେଉନାହିଁ। ବାରମ୍ବାର ଭିସି, ହଷ୍ଟେଲ ୱାର୍ଡେନ, ରେଜିଷ୍ଟ୍ରାରଙ୍କୁ କହିବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ନ୍ୟୁଜ୍ 7। ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ ଭାବରେ ପରିଚିତ। ମାସ ସାରା ପାଳି ନପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରନ୍ତି। କିନ୍ତୁ ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ। ଚଳିତ ବର୍ଷ ନଭେମ୍ବର 2ରୁ 5 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ। ନଭେମ୍ବର 2 ତାରିଖ ହରି ଉତ୍ଥାପନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ସହିତ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବ। 3 ତାରିଖରେ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 5 ତାରିଖରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ତିଥି କ୍ଷୟ ଯୋଗୁଁ ଏବର୍ଷ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ନ୍ୟୁଜ୍ 8। ପୀତବାସ ପଣ୍ଡା ହତ୍ୟା ମାମଲା, ଫୁଲବାଣୀ ଜେଲ୍ ଯିବେ ପିଣ୍ଟୁ ଦାସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫୁଲବାଣୀ ଜେଲ୍ ଯିବେ ପିଣ୍ଟୁ ଦାସ। ଗିରଫ ଅଭିଯୁକ୍ତ ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିବା କହିଛନ୍ତି ସରକାରୀ ଓକିଲ। ପିଣ୍ଟୁଙ୍କ ପତ୍ନୀ ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ପିଟିସନ କରିଥିଲେ।
ମାତ୍ର ଭିସିରେ କୋର୍ଟ ହାଜର ନେଇ ଅସୁବିଧା ନାହିଁ କହିଲେ କୋର୍ଟ। ଶାନ୍ତି ମିଶ୍ର ହତ୍ୟା ମାମଲାରେ ପିଣ୍ଟୁଙ୍କ ବିରୋଧୀ ବ୍ରହ୍ମପୁର ଜେଲରେ ଅଛନ୍ତି। ପିଣ୍ଟୁଙ୍କ ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରିବା ପାଇଁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ନ୍ୟୁଜ୍ 9। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇର ନେସ୍କୋ ଗ୍ରାଉଣ୍ଡରେ ଚାଲିଥିବା ଭାରତ ସାମୁଦ୍ରିକ ସପ୍ତାହ 2025 ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଚମତ୍କାର ବାଲୁକା କଳାକୁ ପ୍ରଶଂସା ମଧ୍ୟ କରିଥିଲେ। ଚଳିତ ବର୍ଷ ସୁଦର୍ଶନ ପ୍ରସିଦ୍ଧ ବାଲିଯାତ୍ରା ଥିମ୍ ଓଡ଼ିଶାରୁ ଇଣ୍ଡୋନେସିଆ ଐତିହ୍ୟ ଯାତ୍ରା ଶୀର୍ଷକରେ ଭାରତର ପ୍ରାଚୀନ ସାମୁଦ୍ରିକ ଐତିହ୍ୟକୁ ଦର୍ଶାଇଛନ୍ତି। ଓଡ଼ିଶାରୁ ଆସିଥିବା ସୁଦର୍ଶନଙ୍କ ସୃଜନଶୀଳତାରେ ମୋଦି ପ୍ରଭାବିତ ହୋଇଥିଲେ ଓ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବାରେ ତାଙ୍କର ଅବଦାନକୁ ସେ ପ୍ରଶଂସା କରିଥିଲେ। ନ୍ୟୁଜ୍ 10କୁ ଯିବା ପୂର୍ବରୁ ଏକ ଜରୁରୀ ସୂଚନା। ବ୍ୟକ୍ତିଗତ କାରଣ ପାଇଁ ଆସନ୍ତା 4 ଦିନ ଖବର ପ୍ରସାରଣ ବନ୍ଦ ରହିପାରେ, ସେଥିପାଇଁ ଆମେ ଦୁଃଖିତ। ନ୍ୟୁଜ୍ 10। ନୂଆପଡ଼ାରେ ପ୍ରଚାର ନକରି ଆମେରିକା ପଳାଉଥିଲେ ବିଜେଡି ନେତା, ତୁରନ୍ତ ଆସିବାକୁ ନିର୍ଦ୍ଦେଶ ଦେଲେ ନବୀନ। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ଏହି ନିର୍ବାଚନ ଶାସନ ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ମଧ୍ୟ ସେତିକି ମର୍ଯ୍ୟାଦାପୂର୍ଣ୍ଣ। ଏହି ନିର୍ବାଚନରେ କିପରି ନିଜ ପ୍ରାର୍ଥୀ ଜିତିବେ, ସେ ନେଇ ତିନି ପ୍ରମୁଖ ଦଳ ଶତ ଚେଷ୍ଟା କରିବାରେ ଲାଗିଛନ୍ତି। ବର୍ତ୍ତମାନ ସବୁ ଦଳର ନେତା ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ ଡେରା ପକାଇଛନ୍ତି। ତେବେ ଏହି ପ୍ରଚାର ସରଗରମ ଭିତରେ ଏକ ନୂଆ ଖବର ଆସିଛି। ତାହା ହେଲା ଯେ ବିଜେଡିର ଜଣେ ଆଦିବାସୀ ନେତା ନୂଆପଡ଼ାରେ ପ୍ରଚାର ନ କରି ଆମେରିକା ଖସି ପଳାଉଥିଲେ, ଯାହାକୁ ନେଇ ଦଳ ଭିତରେ ବେଶ ଚର୍ଚ୍ଚା ଆଲୋଚନା ହେବାରେ ଲାଗିଲା। କାରଣ ହେଲା, ବର୍ତ୍ତମାନ ନୂଆପଡ଼ାରେ ଆଦିବାସୀଙ୍କୁ ନିଜ ସପକ୍ଷରେ ନେବାକୁ ତିନି ଦଳ ଚେଷ୍ଟା କରୁଥିବା ବେଳେ ବିଜେଡିର ଏହି ଆଦିବାସୀ ସାଂସଦ ପ୍ରଚାର ନ କରି ଆମେରିକା ଯାଉଥିବାରୁ ନବୀନ ପଟ୍ଟନାୟକ ଏହା ଜାଣି ଉତ୍କ୍ଷିପ୍ତ ହୋଇଥିଲେ। ତେବେ ଯେଉଁ ବିଜେଡି ସାଂସଦଙ୍କ କଥା ଆମେ କହୁଛୁ, ସେ ହେଉଛନ୍ତି ନିରଞ୍ଜନ ବିଶି। ତୁରନ୍ତ ସେଠାରୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଗଲା। ଫଳରେ ସସ୍ମିତ ନିରଞ୍ଜନଙ୍କ ପାଇଁ ଏକ ଫେରନ୍ତା ଟିକେଟ କରି ରାୟପୁରକୁ ଆଣିଥିଲେ। ଏହାପରେ ନିରଞ୍ଜନ ରାୟପୁରରୁ ନୂଆପଡ଼ାରେ ପହଞ୍ଚିଥିବାର ଜଣାପଡ଼ିଛି। ନ୍ୟୁଜ୍ 11। ଆଇସିସି ଦିନିକିଆ ରାଙ୍କିଙ୍ଗ, ରୋହିତ ନମ୍ବର 1, ତଳକୁ ଖସିଲେ ଶୁଭମନ ଗିଲ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ସରିବା ପରେ ଆଇସିସି ନିଜର ରାଙ୍କିଙ୍ଗ ଜାରି କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରିବା ପରେ ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଆଉ ରୋହିତ ଶର୍ମା ଶୀର୍ଷ ସ୍ଥାନ ଅକ୍ତିଆର କରିବା ପରେ ଶୁଭମନ ଗିଲ୍ ପଛରେ ପଡ଼ିଯାଇଛନ୍ତି। ରୋହିତ ଶର୍ମା 781 ରେଟିଂ ପଏଣ୍ଟ ସହିତ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଶୁଭମନ ଗିଲ୍ 1 ନମ୍ବରରୁ 3 ନମ୍ବରକୁ ଖସି ଆସିଛନ୍ତି। ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ ରୋହିତ ଶର୍ମା ସର୍ବାଧିକ ରନ୍ କରିଥିଲେ। ଏହି ସିରିଜରେ ରୋହିତ 202 ରନ୍, ଆଭରେଜ ସହ 1.00 ରହିଥିଲା। ସିରିଜର ତୃତୀୟ ମ୍ୟାଚ୍ରେ ଶତକୀୟ ଇନିଂସ ସହିତ ଭାରତ ମ୍ୟାଚ୍ ଜିତିଥିଲା। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the series ମିଳିଥିଲା। ରୋହିତ ଶର୍ମା ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ନମ୍ବର 1 ହୋଇଛନ୍ତି। ନ୍ୟୁଜ୍ 12। ଉପବାସରେ ପ୍ରଭୁ ଲିଙ୍ଗରାଜ, ହବିଶାଳୀ ପାଇଲେନି ମହାପ୍ରଭୁଙ୍କ ପ୍ରସାଦ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କଲେ ସେବାୟତ। କାଲି ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଥିଲେ ଲିଙ୍ଗରାଜଙ୍କ ସେବା। ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠାରୁ ନୀତିକାନ୍ତି ବନ୍ଦ କରିଥିଲେ ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖାଡ଼ା ଉପବାସ ରହିଥିଲେ, ଯାହାଦ୍ୱାରା ହଜାର ହଜାର ହବିଶାଳୀ ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ଅଛନ୍ତି। ନ୍ୟୁଜ୍ 13। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲାରେ 18 ଜଣ ଅଟକ। ଚାକିରି କେଳେଙ୍କାରୀ ମାମଲାରେ ସମ୍ବଲପୁର ପୁଲିସ ପୁଣି 18 ଜଣଙ୍କୁ ଅଟକ ରଖି ପଚରା ଉଚରା କରିଛି। ଏହି ମାମଲାରେ ପୂର୍ବରୁ ଦୁଇ ଜଣ ଗିରଫ ହୋଇଛନ୍ତି। ପୁଲିସ ଅଟକ ରଖିଥିବା ଅଭିଯୁକ୍ତମାନେ ଅଧିକାଂଶ ସମ୍ବଲପୁର ଅଞ୍ଚଳର। ଏମାନେ ବୁର୍ଲା, ଧନୁପାଲି, ବରେଇପାଲି ଓ ଧମାଥାନା ଅଞ୍ଚଳର ବୋଲି ସମ୍ବଲପୁର ପୁଲିସ ଏହି ସୂଚନା ଦେଇଛି। ଏହି ମାମଲାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ପୁଲିସର ସନ୍ଦେହ ହେଉଛି। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ କହିଛନ୍ତି, ବୁର୍ଲା ପୁଲିସ ନିକଟରେ ଏକ ମାମଲା ରୁଜୁ ହୋଇଥିଲା। ପୁଲିସକୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି। ଅଭିଯୋଗ ଆଧାରରେ ପୁଲିସ 18 ଜଣଙ୍କୁ ଗିରଫ କରିଛି। ନ୍ୟୁଜ୍ 14। ବାତ୍ୟା ମନ୍ଥା ସମୟରେ 200ରୁ ଅଧିକ ଶିଶୁ ଜନ୍ମ। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ବିଭିନ୍ନ ଗ୍ରାମରୁ ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ଅବା ମା ଗୃହକୁ ସ୍ଥାନାନ୍ତରିତ ହୋଇଥିବା ମାମାନେ ସୁରକ୍ଷିତ ଭାବରେ ପ୍ରସବ କରିଛନ୍ତି। ବାତ୍ୟା ମନ୍ଥା ସମୟରେ 200ରୁ ଅଧିକ ଶିଶୁ ଜନ୍ମ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 4500ରୁ ଅଧିକ ଗର୍ଭବତୀ ମାଙ୍କୁ ଚିହ୍ନଟ କରାଯାଇ ସୁରକ୍ଷିତ ସ୍ଥଳକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ କର୍ମୀମାନେ ସିଧାସଳଖ ସେମାନଙ୍କ ସହିତ ଯୋଗାଯୋଗ ବଜାୟ ରଖିଥିଲେ। ସେମାନଙ୍କ ମଧ୍ୟରୁ 3800ରୁ ଅଧିକ ମହିଳା ରେଡ୍ ଆଲର୍ଟ ଜାରି ହୋଇଥିବା ଆଠଟି ଜିଲ୍ଲାର ଥିଲେ। ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳ ଏବଂ ସମ୍ବେଦନଶୀଳ ଅଞ୍ଚଳରୁ ପ୍ରାୟ 1900 ମହିଳାଙ୍କୁ ପ୍ରସୂତି ଗୃହ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 200ରୁ ଅଧିକ ଜଣ ମହିଳା ସୁରକ୍ଷିତ ମାତୃତ୍ୱ ହାସଲ କରିସାରିଛନ୍ତି ବୋଲି ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି।
ନ୍ୟୁଜ୍ 15। ଯେତେ ଯାହା କଲେ ମଧ୍ୟ ଏଥିପାଇଁ ଦିଲ୍ଲୀରେ ହୋଇପାରୁନି କୃତ୍ରିମ ବର୍ଷା। ପ୍ରଦୂଷଣ ହ୍ରାସ କରିବା ପାଇଁ ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଥିବା କ୍ଲାଉଡ୍ ସିଡିଂର ଦୁଇଟି ପରୀକ୍ଷଣ ଆଶାନୁରୂପ ଭାବରେ ସଫଳ ହୋଇପାରି ନାହିଁ। ଏନେଇ ପରିବେଶ ମନ୍ତ୍ରୀ ମଞ୍ଜିନ୍ଦର ସିଂ ସିର୍ସା କହିଛନ୍ତି ଯେ ଏହି ବିଫଳତାର ମୁଖ୍ୟ କାରଣ ହେଉଛି ମେଘରେ ଆର୍ଦ୍ରତାର ଅଭାବ। ସେହିପରି ମନ୍ତ୍ରୀ ମଞ୍ଜିନ୍ଦର ସିଂ ସିର୍ସା କହିଛନ୍ତି ଯେ ଗୋଟିଏ କ୍ଲାଉଡ୍ ସିଡିଂ ଅପରେସନ ପାଇଁ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଯେତେବେଳେ 9ରୁ 10 ଥର ଏଭଳି କରିବାକୁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୁଏ। ବାସ୍ତବରେ Indian institute of technology, IIT Kanpur ଏକ ବିମାନ ଦ୍ୱାରା ଏହି ଅପରେସନ କରାଯାଇଥିଲା, ଯେଉଁଥିରେ ବର୍ଷା ସୃଷ୍ଟି କରିବା ପାଇଁ ଡିଜାଇନ୍ ହୋଇଥିବା ସ୍ୱତନ୍ତ୍ର ସଲ୍ଟ ଆଧାରିତ ଏବଂ ସିଲଭର ଆୟୋଡାଇଡ୍ ଫ୍ଲେୟାର ଅନ୍ତର୍ଭୁକ୍ତ ଥିଲା। ସେସନା 206H ବିମାନ ଦିଲ୍ଲୀର ଉତ୍ତର ସୀମାରେ ମେଘ ଉପରେ ଉଡ଼ି ସିଲଭର ଆୟୋଡାଇଡ୍ ଓ ସୋଡିୟମ କ୍ଲୋରାଇଡ୍ ପରି ରାସାୟନିକ ପଦାର୍ଥ ସିଞ୍ଚନ କରିଥିଲା। ମିଳିଥିବା ସୂଚନା ମୁତାବକ, ଆଇଆଇଟି କାନପୁର ଏବଂ ଦିଲ୍ଲୀ ସରକାର ମିଳିତ ଭାବରେ ଦୁଇଥର କ୍ଲାଉଡ୍ ସିଡିଂ ଚେଷ୍ଟା କରିଥିଲେ, କିନ୍ତୁ ପର୍ଯ୍ୟାପ୍ତ ଆର୍ଦ୍ରତା ଯୋଗୁଁ ବର୍ଷା ବିଫଳ ହୋଇଥିଲା। ମଙ୍ଗଳବାର ପରୀକ୍ଷଣ ସମୟରେ ବାୟୁମଣ୍ଡଳୀୟ ଆର୍ଦ୍ରତା କେବଳ 15% ଥିଲା, ଯେତେବେଳେ କୃତ୍ରିମ ବର୍ଷା ପାଇଁ ଅତି କମରେ 50% ଆର୍ଦ୍ରତା ଆବଶ୍ୟକ। ନ୍ୟୁଜ୍ 16। କଂଗ୍ରେସ ବୈଠକରେ ବାଂଲାଦେଶୀ ଜାତୀୟ ସଙ୍ଗୀତ ବାଜିବା ନେଇ ତେଜିଲା ରାଜନୀତି। ଆସାମର ଶ୍ରୀଭୂମି ଜିଲ୍ଲାରେ ଏକ କଂଗ୍ରେସ ବୈଠକରେ ବାଂଲାଦେଶର ଜାତୀୟ ସଙ୍ଗୀତ ଆମର ସୋନର ବାଂଲା ଗାନ କରିବା ନେଇ ରାଜନୀତି ଉଷ୍ମ ହୋଇଛି। ବିଜେପି ଏହାକୁ ଦେଶଦ୍ରୋହ ବୋଲି କହିଛି ଏବଂ ତଦନ୍ତ ଦାବି କରିଛି, ଯେତେବେଳେ କଂଗ୍ରେସ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। ବାସ୍ତବରେ ସୋମବାର ଦିନ ଶ୍ରୀଭୂମି ଜିଲ୍ଲାର ଭାଙ୍ଗା ଅଞ୍ଚଳର ବାସିନ୍ଦା ବିଧୁ ଭୂଷଣ ଦାସ କଂଗ୍ରେସ ସେବା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଭାଷଣ ଆରମ୍ଭ କରିବା ପୂର୍ବରୁ ଆମର ସୋନର ବାଂଲା ଗାନ କରିଥିଲେ। ଏହି ବୈଠକ ଇନ୍ଦିରା ଭବନ ଅର୍ଥାତ୍ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିଲା। ଦାସ ହେଉଛନ୍ତି ସେବା ଦଳର ଜିଲ୍ଲା ୟୁନିଟ୍ର ପୂର୍ବତନ ଅଧ୍ୟକ୍ଷ। ଗୀତ ପରେ ବିଜେପି ନେତାମାନେ ହଙ୍ଗାମା କରିଥିଲେ। ସେମାନେ କଂଗ୍ରେସକୁ ବାଂଲାଦେଶ ସମର୍ଥକ ଏବଂ ଜାତୀୟ ଅସ୍ମିତାକୁ ଆଘାତ ଦେଇଥିବାର ଅଭିଯୋଗ କରିଥିଲେ। ନ୍ୟୁଜ୍ 17। ଉଚ୍ଛେଦ ବେଳେ ହାଇ ଡ୍ରାମା। ପୁରା ଗାଁ ପାଇଁ ବାହାରିଲେ ବିଧାୟକ। ପ୍ରଶାସନ ସହିତ ମୁହାଁମୁହିଁ ହେଲେ ବିଧାୟକ ବ୍ରଜ ପ୍ରଧାନ। ଉଚ୍ଛେଦ ବେଳେ ପୁରା ଗାଁ ପାଇଁ ବାହାରିଲେ ତାଳଚେର ବିଧାୟକ। ବିନା ନୋଟିସରେ ଉଚ୍ଛେଦ ଚାଲିଥିବାରୁ ପୁଲିସ ଓ ପ୍ରଶାସନ ସହିତ ହେଲା ଜୋରଦାର ଯୁକ୍ତିତର୍କ। ଖଣି ପାଇଁ ମାଟିରେ ମିଶିଯାଇଛି ତାଳଚେର ପଦ୍ମାବତୀପୁର ପଞ୍ଚାୟତର ହିଲୋଇ ଗାଁ। ଗୋଟିଏ ଦିନରେ ମାଟିରେ ମିଶିଲା ଗାଁର 109ଟି ପରିବାର। ଆଉ ଉଚ୍ଛେଦ ବେଳେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଗୋଟିଏ ପଟେ ବିଧାୟକ, ଅନ୍ୟପଟେ ପୁରା ପ୍ରଶାସନ। ଘମାଘୋଟ କଥା କଟାକଟି ହୋଇଛି। ବଡ଼ କଥା ହେଉଛି, ବିନା ନୋଟିସରେ ପ୍ରଶାସନ ଉଚ୍ଛେଦ କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମବାସୀଙ୍କ ଗୁହାରି ନା ଖଣି କର୍ତ୍ତୃପକ୍ଷ ନା ପ୍ରଶାସନ କେହି ଶୁଣି ନାହାନ୍ତି ବୋଲି କହିଛନ୍ତି ଗାଁ ଲୋକେ। ଲୋକଙ୍କ ପାଇଁ ବାହାରିଥିବା ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କୁ ଠେଲି ଠେଲି ସେ ସ୍ଥାନରୁ ବାହାର କରି ପୋଲିସ ହିଲୋଇ ଗାଁକୁ ମାଟିରେ ମିଶାଇ ଦେଇଛି। ଏମସିଏଲ୍ ତାଳଚେର ସ୍ଥିତ ଅନନ୍ତା କୋଇଲା ଖଣି ପକ୍ଷରୁ ହିଲୋଇ ଗ୍ରାମରେ ଉଚ୍ଛେଦ କରାଯାଇଛି। ହିଲୋଇରେ ମୋଟ 109ଟି ପରିବାର ରହିଛନ୍ତି ଓ ଏହି ହିଲୋଇ ଗାଁ ଉଚ୍ଛେଦ କରିବା ପାଇଁ ଖଣି କର୍ତ୍ତୃପକ୍ଷ ପୂର୍ବରୁ ଅନେକ ଥର ଗ୍ରାମବାସୀଙ୍କୁ ନୋଟିସ୍ କରିଛି। କିନ୍ତୁ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉନଥିବାରୁ ଗ୍ରାମବାସୀ ଘର ଛାଡ଼ି ଅନ୍ୟତ୍ର ଯାଉନଥିଲେ। ନ୍ୟୁଜ୍ 18। ନଭେମ୍ବର 1ରୁ ବଦଳିଯିବ ଏସବୁ ନିୟମ, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକମାନଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ bank account, SBI card fee ଏବଂ ପେନ୍ସନ ଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନ୍ସନ ଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନ୍ସନ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନ୍ସନ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରଖାନାରେ ଗୁରୁତର ରୋଗରେ ପୀଡ଼ିତ ପେନ୍ସନଭୋଗୀ ଏବଂ ଶାଖାକୁ ଯାଇପାରୁନଥିବା ପେନ୍ସନଭୋଗୀମାନଙ୍କୁ ବିଶେଷ ସହାୟତା ପ୍ରଦାନ କରନ୍ତୁ। ବ୍ୟାଙ୍କଗୁଡ଼ିକ ସେମାନଙ୍କ ଜୀବନ ପ୍ରମାଣପତ୍ର ପ୍ରସ୍ତୁତ କରିବାରେ ସହାୟତା କରିବା ପାଇଁ ସେମାନଙ୍କ ସହିତ ସାକ୍ଷାତ କରିବେ। ଆଜିଠାରୁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାଇଁ ଚାରି ଜଣଙ୍କୁ ମନୋନୀତ କରିପାରିବେ। ଏହି ଚାରି ଜଣଙ୍କ ମଧ୍ୟରୁ ପ୍ରତ୍ୟେକ କେତେ ପାଇବେ, ତାହା ମଧ୍ୟ ଆପଣ ସ୍ଥିର କରିପାରିବେ। ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କ ବ୍ୟାଙ୍କ ଜମା ପାଇଁ ଚାରି ଜଣଙ୍କୁ ମନୋନୀତ କରିପାରିବେ ଏବଂ ପ୍ରତ୍ୟେକଙ୍କୁ 25% ଅଂଶ ପାଇବେ ବୋଲି ନିଷ୍ପତ୍ତି ନେଇପାରିବେ। ପୂର୍ବରୁ ଆପଣ କେବଳ ଗୋଟିଏ କିମ୍ବା ଦୁଇଟି କରିପାରୁଥିଲେ। ଆଜିଠାରୁ ଆପଣ ବ୍ୟାଙ୍କ ଲକର ପାଇଁ କ୍ରମିକ ନାମାଙ୍କନ ଅଧୀନରେ ଲକର ସୁବିଧା ପାଇପାରିବେ। ଆପଣ ନିଷ୍ପତ୍ତି ନେଇପାରିବେ ଯେ ଆପଣଙ୍କ ଲକରକୁ କିଏ ପ୍ରଥମେ ଏଣ୍ଟ୍ରି କରିବ। ନ୍ୟୁଜ୍ 19। ମିଛ ଜରିମାନା ପକାଇ ସମାଧାନ କରିବାକୁ ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀ, ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ଟିଟଲାଗଡ଼ ସିଟି ଆଣ୍ଡ ଜିଏସଟି ବିଭାଗ ଅଧିକାରୀ ଉମାକାନ୍ତ ମହାକୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀ ରମେଶ ବସ୍ତିଆଙ୍କୁ ମିଥ୍ୟା ଜରିମାନା ପକାଇ ସମାଧାନ କରିବାକୁ 12,000 ଟଙ୍କା ଲାଞ୍ଚ ନେଉଥିଲେ। ରମେଶଙ୍କୁ 23,600 ଟଙ୍କା ଜରିମାନା କରାଯାଇଥିଲା। ଜରିମାନାକୁ 7500 ଟଙ୍କା କରିଦେବା ପାଇଁ ଉମାକାନ୍ତ 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ରମେଶ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। କାଲି ଉକ୍ତ ଅଧିକାରୀ ବ୍ୟବସାୟୀ ରମେଶଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରିବା ସମୟରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଛନ୍ତି। ଅଧିକାରୀଙ୍କ ଟିଟଲାଗଡ଼ ଅଫିସ, ବଲାଙ୍ଗୀର ସ୍ଥିତ ଗାନ୍ଧୀନଗର ଭଡ଼ାଘରେ ଓ ସୋନପୁରଠାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିବା ଉପ ଆରକ୍ଷୀ ଅଧୀକ୍ଷକ ପୁଲସ୍ତି ଛତ୍ରିଆ ସୂଚନା ଦେଇଛନ୍ତି। ନ୍ୟୁଜ୍ 20। ମାଓବାଦକୁ ମୁହଁ ମୋଡ଼ିଲେ, ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ 72 ମାଓବାଦୀ। ପୁଣି ଆତ୍ମସମର୍ପଣ କଲେ ମାଓବାଦୀ। ଜଙ୍ଗଲକୁ ଛେଇ କରି ଅସ୍ତ୍ର ଛାଡ଼ିଛନ୍ତି ମାଓବାଦୀ। ଆଉ ଅନ୍ଧାରୀ ଜଙ୍ଗଲରୁ ବାହାରି ସହର ମୁହାଁ ହେବା ସହିତ ଆତ୍ମସମର୍ପଣ କରିଛନ୍ତି 72 ନକ୍ସଲ। ଛତିଶଗଡ଼ରେ ଦିନକରେ 72 ମାଓବାଦୀ ଅସ୍ତ୍ର ତ୍ୟାଗ କରିଛନ୍ତି ଆଉ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେବେ ସୀମାବର୍ତ୍ତୀ ଜିଲ୍ଲା ଛତିଶଗଡ଼ରେ ମାଓବାଦର ମୂଳପୋଛ ପାଇଁ ଅପରେସନ ଚାଲିଥିବା ବେଳେ ମାଓ ନିପାତ ପାଇଁ ବିଭିନ୍ନ ସମୟରେ ଆକ୍ସନ ହେଉଛି ଆଉ ଜୀବନ ବିକଳରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଏହି କ୍ରମରେ କାଲି ବସ୍ତର ଡିଭିଜନର କାଙ୍କେର ଜିଲ୍ଲାରେ 21 ମାଓବାଦୀ ଅସ୍ତ୍ର ତ୍ୟାଗ କରିବା ସହିତ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟ ବିଛା ହେବା ସହିତ ଆଇଜି ତାଙ୍କୁ ସମ୍ବିଧାନର ବହି ଉପହାର ଦେଇଛନ୍ତି। ସେପଟେ ଛତିଶଗଡ଼ ବିଜାପୁରଠାରେ 51 ମାଓବାଦୀ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ବିଜାପୁର ପୁଲିସ ନିକଟରେ ବନ୍ଧୁକ ସମର୍ପଣ କରିଛନ୍ତି ମାଓବାଦୀ। ନ୍ୟୁଜ୍ 21। ସଲମାନଙ୍କୁ ଆତଙ୍କବାଦୀ ଘୋଷଣା କରିବା ପରେ ଏବେ ସଫେଇ ଦେଉଛି ପାକିସ୍ତାନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ବଲୁଚିସ୍ତାନକୁ ଏକ ପୃଥକ ଦେଶ ବୋଲି ବୟାନ ପାକିସ୍ତାନରେ ବ୍ୟାପକ ହଇଚଇ ସୃଷ୍ଟି କରିଥିଲା। ଏହି ବୟାନ ପରେ ପାକିସ୍ତାନ ସଲମାନ ଖାନଙ୍କୁ ତାର ଆତଙ୍କବାଦୀ ତାଲିକାରେ ସାମିଲ କରିଛି ବୋଲି ଅନେକ ରିପୋର୍ଟରେ ଦାବି କରାଯାଇଛି। ପାକିସ୍ତାନ ସରକାର ଏକ ସ୍କ୍ରିନଶଟ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ସଲମାନ ଖାନଙ୍କୁ ଆତଙ୍କବାଦୀ ନଜର ତାଲିକାରେ ରଖାଯାଇଛି। ପାକିସ୍ତାନ ସରକାର ଏହାକୁ ମିଥ୍ୟା ବୋଲି ଖାରଜ କରିଛନ୍ତି। ନ୍ୟୁଜ୍ 22। ସର୍ବୋଚ୍ଚ କମାଣ୍ଡରଙ୍କ ସର୍ବୋଚ୍ଚ ଉଡ଼ାଣ, ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ହରିୟାଣାର ଅମ୍ବାଲା ବାୟୁସେନା ଷ୍ଟେସନରେ ଭାରତୀୟ ବାୟୁସେନାର ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରି ଇତିହାସ ରଚିଛନ୍ତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଧିକାରୀ ଏବଂ ତିନି ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଭାବରେ ଏହା ତାଙ୍କର ଦ୍ୱିତୀୟ ଅଭିଜ୍ଞତା। ପୂର୍ବରୁ 2023 ମସିହା ଏପ୍ରିଲ ମାସରେ ସେ ଆସାମର ତେଜପୁର ବାୟୁସେନା ଘାଟିରେ ସୁଖୋଇ 30 ଏମ୍କେଇ ବିମାନରେ ଉଡ଼ାଣ ଭରିଥିଲେ। ରାଷ୍ଟ୍ରପତି ସକାଳେ ଅମ୍ବାଲା ବାୟୁସେନା ଘାଟିରେ ପହଞ୍ଚିଥିଲେ, ଯେଉଁଠାରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଫେଲରେ ତାଙ୍କର ଉଡ଼ାଣ ଭାରତୀୟ ବାୟୁସେନାର ପ୍ରଯୁକ୍ତିବିଦ୍ୟା ଦକ୍ଷତା ଏବଂ ଆଧୁନିକତାର ପ୍ରତୀକ। ରାଷ୍ଟ୍ରପତିଙ୍କ ଉଡ଼ାଣ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ନୌସେନା ପାଇଁ 26ଟି ରାଫେଲ ମାରିନ୍ ବିମାନ ପାଇଁ ଏକ ଚୁକ୍ତି ମଞ୍ଜୁର ହୋଇଛି। ଏହି ବିମାନଗୁଡ଼ିକରେ 22ଟି ସିଙ୍ଗଲ ସିଟର ଏବଂ ଚାରୋଟି ଟ୍ୱିନ୍ ସିଟର ଟ୍ରେନର ଜେଟ୍ ଅନ୍ତର୍ଭୁକ୍ତ ହେବ। ନ୍ୟୁଜ୍ 23। ସ୍ୱାଭାବିକ ହେଲା ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବେ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ବାତ୍ୟା ମନ୍ଥା ଯୋଗୁଁ କୌଣସି ବିମାନ ଉଡ଼ାଣ ବାତିଲ ହୋଇନାହିଁ। ସୂଚନା ଅନୁଯାୟୀ, ଘୂର୍ଣ୍ଣିଝଡ଼ ମନ୍ଥା ସ୍ଥଳଭାଗକୁ ଛୁଇଁବା ପରେ ଦୁର୍ବଳ ହୋଇଯାଇଛି। ତେଣୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ପୂର୍ବରୁ ଘୂର୍ଣ୍ଣିଝଡ଼ ସମୟରେ ପ୍ରବଳ ବର୍ଷା ଏବଂ କମ୍ ଦୃଶ୍ୟତା ଯୋଗୁଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କିଛି ବିମାନ ବାତିଲ କରାଯାଇଥିଲା। ଏଥିରେ 30ଟି ଇଣ୍ଡିଗୋ ବିମାନ, ଦୁଇଟି ଏୟାର ଇଣ୍ଡିଆ ବିମାନ ଏବଂ ପାଞ୍ଚଟି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଅନ୍ତର୍ଭୁକ୍ତ ଥିଲା। ନ୍ୟୁଜ୍ 24। ଭାରତର ସବୁଠୁ ଭାରୀ ଯୋଗାଯୋଗ ଉପଗ୍ରହ CMS-03 ରବିବାର ଲଞ୍ଚ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ରବିବାର, ଅର୍ଥାତ୍ ନଭେମ୍ବର 2, ଦେଶର ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ CMS-03କୁ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ଉପଗ୍ରହକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଲଞ୍ଚ କରାଯିବ। CMS-03 ଉପଗ୍ରହକୁ ଏକ LVM3 rocket ଦ୍ୱାରା କକ୍ଷପଥରେ ସ୍ଥାପିତ କରାଯିବ। ଏହା LVM3ର ପଞ୍ଚମ କାର୍ଯ୍ୟକ୍ଷମ ଉଡ଼ାଣ ହେବ। ଏହି ମିଶନକୁ ମହାକାଶରୁ ଭାରତର ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଲଞ୍ଚ ପୂର୍ବରୁ ଏହି ଲଞ୍ଚ ଯାନକୁ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ କରାଯାଇଛି। ଏହାକୁ ଅକ୍ଟୋବର 26 ତାରିଖରେ ଲଞ୍ଚ ପ୍ୟାଡ୍ରେ ଚଳପ୍ରଚଳ କରାଯାଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 25। ଲୋକସଭା ଭବନରେ ଅଗ୍ନିକାଣ୍ଡ। ଲୋକସଭା ଭବନରେ ଘଟିଛି ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଅଳ୍ପ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଗୃହ ବିଭାଗ ପ୍ରକୋଷ୍ଠରେ ନିଆଁ ଲାଗିଥିଲା। ସୂଚନା ଅନୁଯାୟୀ, ବୁଧବାର ସକାଳ ପ୍ରାୟ 9ଟା ବେଳେ ଲୋକସଭା ଭବନରେ ଛୋଟ ଅଗ୍ନିକାଣ୍ଡ ଘଟିଛି। ଏକ ଇଲେକ୍ଟ୍ରିକ୍ ବୋର୍ଡର ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଫାୟାର ଆଲାର୍ମ ବାଜିଥିଲା। ଅଗ୍ନିକାଣ୍ଡ ବେଳେ କୌଣସି କର୍ମଚାରୀ ନଥିଲେ। ସଫେଇ କରୁଥିବା ଲୋକମାନେ ଏହା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସଚିବାଳୟ ଅଗ୍ନିଶମ ଟିମ୍ ଓ ଇଲେକ୍ଟ୍ରିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ଅଘଟଣ ଅଳ୍ପକେ ବର୍ତ୍ତି ଯାଇଛି। ନ୍ୟୁଜ୍ 26।
ଜେନ୍ଜିଙ୍କ ଜାଲରେ ଫସିଯିବେ କି ମମତା ବାନାର୍ଜୀ? ଏସ୍ଏସ୍ସି ରିକ୍ରୁଟମେଣ୍ଟକୁ ନେଇ ଘେରିଲେଣି ଆଶାୟୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ରାଜ୍ୟରେ ଜେନ୍ଜି ଏବେ ସମସ୍ୟା ହୋଇ ଠିଆ ହେଲେଣି। ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ ମାମଲାରେ ପ୍ରଥମେ ଜୁନିୟର ଡାକ୍ତର ମମତା ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ବେଳେ ଏବେ ଏସ୍ଏସ୍ସି ଭର୍ତ୍ତି ମାମଲାରେ ଗଡ଼ବଡ଼କୁ ନେଇ ତୃଣମୂଳ କଂଗ୍ରେସ ସରକାରଙ୍କ ନିଶ୍ୱାସ ଅଟକିଗଲାଣି। ମମତା ସରକାର ଭାବିଥିଲେ କି ଦୁର୍ନୀତି ଅଭିଯୋଗରେ ଯେଉଁ ଯୁବକ ଯୁବତୀମାନଙ୍କୁ ଚାକିରିରୁ ବିଦା କରାଯାଇଛି, ସେମାନଙ୍କୁ ଅତିରିକ୍ତ 10% ମାର୍କ ଦିଆଯାଉ, ଫଳରେ ସେମାନେ ସହଜରେ ପୁଣି ଚାକିରି ପାଇପାରିବେ। ହେଲେ ପଶ୍ଚିମବଙ୍ଗର ଛାତ୍ର ଏହା ବିରୋଧରେ ସଡ଼କକୁ ଓହ୍ଲାଇ ସାରିଛନ୍ତି। ସେମାନଙ୍କ କହିବା କଥା, ଏହା ସେମାନଙ୍କ ଅଧିକାର ଛଡ଼େଇ ନେବାକୁ ଯୋଜନା କରାଯାଉଛି। ଏହି ଦୁଇଟି ମାମଲା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କ ପାଇଁ ଅଡୁଆ ବଢ଼ାଇଛି।